ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି। କଣ ପ୍ରଶ୍ନ ପଚାରୁଛନ୍ତି? ଅର୍ଜୁନ ଉବାଚ ଏବଂ ସତତ ଯୁକ୍ତ ଯେ ଭକ୍ତସ୍ତ୍ୱାଂ ପର୍ଯ୍ୟୁପାସ୍ୟତେ ଯେ ଚାପ୍ୟର ଅକ୍ଷରಂ ବ୍ୟକ୍ତଂ ତେଷାଂ କେ ଯୋଗବିତମଃ। ଅର୍ଥାତ୍ ଆପଣ ମ୍ୟୁଟ କରନ୍ତୁ ଆଜ୍ଞା, ସମସ୍ତଙ୍କୁ ଅନୁରୋଧ ମୋର, ଆପଣ ମ୍ୟୁଟ କରନ୍ତୁ। ଅନମ୍ୟୁଟ କଲେ କେମିତି କ୍ଲାସ କରିବା? ଆପଣ ବାର ବାର ମ୍ୟୁଟ କରନ୍ତୁନି, ଡିଷ୍ଟର୍ବ ହଉଛି ଏଠି। ଅର୍ଥାତ୍ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରୁଥିଲେ କଣ ନା ପ୍ରଥମ ଶ୍ଲୋକରେ କହୁଛନ୍ତି, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ସେମାନେ ଉତ୍ତମ ଯୋଗୀ, ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ ଯୋଗୀ? ଇଏ ପ୍ରଶ୍ନ ପଚାରିଲେ ଅର୍ଜୁନ ଭଗବାନ କୃଷ୍ଣକୁ। ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ଶ୍ଲୋକ ଆଲୋଚନା କରିବା। ହରେ କୃଷ୍ଣ। ସମସ୍ତଙ୍କୁ ଦେଖାଯାଉଛି ଶ୍ଲୋକ ନମ୍ବର 2? ଦେଖାଯାଉଛି ସମସ୍ତଙ୍କୁ?
ହରେ କୃଷ୍ଣ, ଦେଖାଯାଉନି।
ଦେଖାଯାଉନି?
ଦିଶିଲା।
ନା।
ଏବେ ଆସିଲା।
ଏବେ ଆସୁଛି ତ?
ଆଜ୍ଞା।
ଠିକ ଅଛି, ପଢିବା। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ମୟାବେଶ୍ୟ ମନଂ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋତେପସ୍ତୋ ମେ ଯୁକ୍ତତମା ମତଃ। ଆମେ ଡିଭାଇଡ କରି ଭାଙ୍ଗିଦବା, ବେଷ୍ଟ ହବ, ନହେଲେ କନଫ୍ୟୁଜ ହବ। ମୟାବେଶ୍ୟ ମନଂ ଯେ ମାଂ ପଢନ୍ତୁ।
ମୟାବେଶ୍ୟ ମନୋ ଯେ ମାଂ
ନିତ୍ୟଯୁକ୍ତା ଉପାସତେ
ନିତ୍ୟଯୁକ୍ତା ଉପାସତେ
ଶ୍ରଦ୍ଧୟା ପରୟା ଉପେତାତେ
ଶ୍ରଦ୍ଧୟା ପରୟୋପେତାସ୍ତେ
ଶ୍ରଦ୍ଧୟା ପରୟୋପେତାସ୍ତେ
ଶ୍ରଦ୍ଧୟା ପରୟୋପେତାସ୍ତେ
ମେ ଯୁକ୍ତତମା ମତଃ।
ଯୁକ୍ତତମା।
ପଢନ୍ତୁ ଶ୍ଲୋକ।
ମୟାବେଶୋ ମନୋ ଯେ ମାଂ ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ହରେ କୃଷ୍ଣ।
ଆଗେ ହରେ କୃଷ୍ଣ। କିଏ ପଢିବେ ଶ୍ଲୋକ? ଆଉ କିଏ ପଢିବେନି ଶ୍ଲୋକ?
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପଢନ୍ତୁ ମାତାଜୀ।
ମୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧାୟା ପରୟ ପଦାନ୍ ପେଷ୍ଟାସ୍ତେ ମେ ଯୁକ୍ତତମା ମତଃ।
ଆଉ କିଏ ପଢିବେ କି? ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ, ମୟି ମୋ ଠାରେ, ଆବେଶ୍ୟ ସ୍ଥିର କରି, ମନଃ ମନ, ଯେ ଯେଉଁମାନେ, ମାମ୍ ମୋତେ, ନିତ୍ୟ ସର୍ବଦା, ଯୁକ୍ତଃ ଯୁକ୍ତ ହୋଇଥାନ୍ତି, ଉପାସତେ ପୂଜା କରିଥାନ୍ତି, ଶ୍ରଦ୍ଧୟା ଶ୍ରଦ୍ଧା ଓ ଶ୍ରଦ୍ଧା ବିଶ୍ୱାସ ଶ୍ରଦ୍ଧାରେ, ପରୟା ଦିବ୍ୟ ବା ପରମ, ଉପେତାଃ ନିଯୁକ୍ତ ରୁହନ୍ତି, ତେ ସେମାନେ, ମେ ମୋର, ଯୁକ୍ତତମା ସର୍ବୋତ୍ତମ, ମତାଃ ମୁଁ ଏହା ବିଚାରରେ, ମୋର ବିଚାରରେ। ଭଗବାନ କହିଲେ, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜା ଉପାସନା ନିଯୁକ୍ତ ଥାନ୍ତି, ସେ ମୋ ବିଚାରରେ ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। କାଲି ପ୍ରଥମ ଶ୍ଲୋକରେ ଆଲୋଚନା କରିଥିଲେ, ଅର୍ଜୁନ ବର୍ଣ୍ଣନା କରୁଥିଲେ, ପ୍ରଭୁ ଆପଣ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ଏକ ଯୋଗୀଙ୍କ କଥା ବର୍ଣ୍ଣନା କଲେ, ଯେଉଁ ଯୋଗୀ ପ୍ରଥମେ କର୍ମଯୋଗ କରିବ, ତାପରେ ଧ୍ୟାନ ଯୋଗ କରିବ ଏବଂ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଅଷ୍ଟାଙ୍ଗ ଯୋଗ କରିବ ଏବଂ ଅଷ୍ଟାଙ୍ଗ ଯୋଗ ପରେ ପୁଣି ଭକ୍ତି ଯୋଗକୁ ଅବଲମ୍ବନ କରି ସେ ଆପଣଙ୍କୁ ପ୍ରାପ୍ତ କରିବ। ଇଏ ହେଲା ଗୋଟେ ପ୍ରୋସେସ ବା ଇଏ ଏକ ପ୍ରକାର ଯୋଗୀମାନଙ୍କର ସାଧନା ଅଟେ। ଏବଂ ଆଉ ଗୋଟେ ଯୋଗୀମାନଙ୍କ କଥା ଆପଣ ବର୍ଣ୍ଣନା କଲେ, ଯେଉଁ ଯୋଗୀମାନେ କଣ କରନ୍ତି ନା ସେମାନେ କର୍ମଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ କରନ୍ତି ନାହିଁ, ଡାଇରେକ୍ଟ ଆପଣଙ୍କର ଭକ୍ତି ଯୋଗକୁ ଅବଲମ୍ବନ କରନ୍ତି। ଭକ୍ତି ଯୋଗ ମାନେ ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ ଡାଇରେକ୍ଟ ଆପଣ କରନ୍ତି, ଯାହାକୁ ଆପଣ ଭଗବତ ଗୀତାର ସପ୍ତମ ଅଧ୍ୟାୟରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ବର୍ଣ୍ଣନା କଲେ। ହେଲେ ଏ ଯୋଉ ଦୁଇଟି ପ୍ରୋସେସ, ଦୁଇଟି ମାଧ୍ୟମ, ଯୋଉ ଦୁଇ ପ୍ରକାର ଯୋଗୀ ଅବଲମ୍ବନ କରିଥାନ୍ତି, ଏହି ଦୁଇ ପ୍ରକାର ଯୋଗୀମାନଙ୍କ ମଧ୍ୟରୁ କେଉଁ ଯୋଗୀ ଶ୍ରେଷ୍ଠତର ଅଟେ ବା କେଉଁ ଯୋଗୀ ଆପଣଙ୍କୁ ଜଲ୍ଦି ପ୍ରାପ୍ତ କରିବ? ଏ ପ୍ରଶ୍ନର ଉତ୍ତର ଭଗବାନ କଣ କହିଲେ ନା, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜା ବା ଉପାସନା ନିଯୁକ୍ତ ଥାନ୍ତି। ଭଗବାନ ଡାଇରେକ୍ଟ କହିଦେଲେ, ଯେଉଁ ଯୋଗୀ ଜ୍ଞାନ ଯୋଗ, ଯୋଉ ନିରାକାରବାଦୀ ମାନେ ଜ୍ଞାନ ଯୋଗ କରିବେ, ଧ୍ୟାନ ଯୋଗ କରିବେ, ନିରାକାର ପ୍ରଭୁଙ୍କୁ ଧ୍ୟାନ କରିବେ, ଇଏ ଯୋଉ ପ୍ରୋସେସରେ ଯୋଉ ଯୋଗୀମାନେ ଅଛନ୍ତି ତାଙ୍କୁ କଣ କହନ୍ତି? ନିରାକାର ଯୋଗୀ। ଏବଂ ଅନ୍ୟ ଯୋଉ ଯୋଗୀମାନେ ସାକାର ରୂପରେ, ସାକାର ରୂପରେ ମାନେ ଭଗବାନଙ୍କର ସୁନ୍ଦର ମୁଖମଣ୍ଡଳ, ହସ୍ତ, ନବଧା ଭକ୍ତି କରିଥାନ୍ତି, ଭଗବାନଙ୍କ ସାକାର ରୂପକୁ କଣ କରିଥାନ୍ତି ନା ଭଗବାନଙ୍କର ସାକାର ରୂପକୁ ମନରେ ରଖି ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସ ସହିତ ଭଗବାନଙ୍କର ଭକ୍ତିରେ ଯୁକ୍ତ ଥାନ୍ତି। ଭଗବାନ କହୁଛନ୍ତି ମୋ ବିଚାରରେ ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ଭଗବାନ କହୁଛନ୍ତି ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ହରେ କୃଷ୍ଣ। ତ ବୁଝିପାରିଲେ ସର୍ବୋତ୍ତମ ଯୋଗୀ କିଏ ଅଟନ୍ତି? ଭଗବାନ କହିଲେ ଏ ଯୋଉ ଦି ପ୍ରକାର ଯୋଗୀ, ଜଣେ ନିରାକାର ବ୍ରହ୍ମର ଉପାସନା କରିଥାନ୍ତି, ଜଣେ ସାକାର ରୂପରେ ଭଗବାନଙ୍କର ଉପାସନା କରିଥାନ୍ତି। ଏଇ ଦୁଇ ପ୍ରକାର ଯୋଗୀମାନଙ୍କ ମଧ୍ୟରେ ଭଗବାନ କହିଲେ ଯେ କଣ କହିଲେ ନା, ଯିଏ ସାକାର ରୂପରେ ଅତ୍ୟନ୍ତ ଶ୍ରଦ୍ଧା ବିଶ୍ୱାସ ସହିତ ମୋର ଭକ୍ତି କରିଥାଏ, ମୋର ପୂଜା କରିଥାଏ ବା ମୋର ଉପାସନା କରିଥାଏ, ସିଏ ହଉଛନ୍ତି କଣ? ସର୍ବୋତ୍ତମ ଯୋଗୀ ଅଟନ୍ତି। ହରେ କୃଷ୍ଣ। ହରେ କୃଷ୍ଣ। ତାହେଲେ ଚାଲନ୍ତୁ ଆମେ ଯିବା, ଦେଖିବା କଣ କହୁଛନ୍ତି ସମସ୍ତେ। ଟିକେ ହିନ୍ଦୀ ଆସିବ। ଦେଖାଯାଉଛି? ଦେଖାଯାଉଛି ନା ନାହିଁ? ଆଉ ଥରେ ସେୟାର କରିବି।
ଆସିନି।
ଆସିଲା?
ଆଜ୍ଞା, ଆସିଛି।
ହରେ କୃଷ୍ଣ। କ୍ଲିୟର ଦେଖାଯାଉଛି ସମସ୍ତଙ୍କୁ?
ଦେଖାଯାଉଛି।
ଦେଖାଯାଉଛି ତ? ଠିକ ଅଛି। भगवान कहते हैं, जो भक्तजन पराया श्रद्धा से मेरी पूजा करते हैं। ଏଠି ଭଗବାନ କହୁଛନ୍ତି, ଯେଉଁ ଭକ୍ତମାନେ ମୋର ପରାୟା ଶ୍ରଦ୍ଧା, ପରାୟା ଶ୍ରଦ୍ଧା ମାନେ କଣ ହଉଛି ନା ଅତ୍ୟନ୍ତ ବିଶ୍ୱାସ ବା ଅତ୍ୟନ୍ତ ଶ୍ରଦ୍ଧା ସହିତ ମତେ ପୂଜା କରିଥାନ୍ତି ବା ମୋର ଉପାସନା କରିଥାନ୍ତି, ତଥା ନୀଲକମଲ के समान वर्ण वाले ତଥା ଅତ୍ୟନ୍ତ ଗୁଣ ସେ ଯୁକ୍ତ। ନୀଲକମଲ ମାନେ ଭଗବାନଙ୍କର ଯୋଉ ସାକାର ରୂପ, ଭଗବାନଙ୍କର ଯୋଉ ନୀଳ କମଳ ସଦୃଶ୍ୟ ମୁଖ, ମୁଖର ଉପାସନା କରିଥାନ୍ତି, ବା ଭଗବାନଙ୍କର ଚକ୍ଷୁ ଦେଖିବା ପାଇଁ କିପରି, ଭଗବାନଙ୍କର ଚକ୍ଷୁ ଦେଖିବା ପାଇଁ ପଦ୍ମର ପତ୍ର ସଦୃଶ୍ୟ, ପାଖୁଡ଼ା ସଦୃଶ୍ୟ, ଏବଂ ଭଗବାନଙ୍କର ନାକ ହଉଛି କଣ ପ୍ରୋମିନେଣ୍ଟ ନୋଜ, ବା ଭଗବାନଙ୍କର ଓଠ ହଉଛି ବିମ୍ବ ଫଳ ସଦୃଶ୍ୟ ଲାଲ, ଏବଂ ଭଗବାନଙ୍କର କର୍ଣ୍ଣରେ ଦୋଦୁଲ୍ୟମାନ ଏ ଯୋଉ ଘଣ୍ଟି, କଣ ଦୋଦୁଲ୍ୟମାନ କଣ କହନ୍ତି ତାକୁ, କୁଣ୍ଡଳ ନୃତ୍ୟ କରୁଥାଏ। ଭଗବାନଙ୍କର ଏ ଯୋଉ ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର, ଭଗବାନଙ୍କର ବାହୁ, ଭଗବାନଙ୍କର ଏ ସବୁ ରୂପକୁ, ଇଏ ଯୋଉ ନୀଳକମଳ ସମାନ, ଅର୍ଥାତ୍ ଭଗବାନଙ୍କର ଅତ୍ୟନ୍ତ ସୁନ୍ଦର ରୂପକୁ ଯେଉଁମାନେ କଣ କରିଥାନ୍ତି, ଉପାସନା କରିଥାନ୍ତି ବା ପୂଜା କରିଥାନ୍ତି ବା ଧ୍ୟାନ କରିଥାନ୍ତି, ସେମାନେ ହଉଛନ୍ତି କଣ? ଭଗବାନ, ସେମାନେ ହଉଛନ୍ତି ଶ୍ରେଷ୍ଠ ଯୋଗୀ, ମୋର ସାକାର ରୂପକୁ ଯୋଉମାନେ ଧ୍ୟାନ କରିଥାନ୍ତି। मुझ स्वयं भगवान में निरंतर अपने मन को लगाते हैं। ଅର୍ଥାତ୍ ଏ ଯୋଉ ଭଗବାନଙ୍କର ସୁନ୍ଦର ରୂପ, ଭଗବାନଙ୍କର ସୁନ୍ଦର ଚରଣ କମଲ, ଯେଉଁ ଚରଣ କମଲରେ କଣ ଅଛନ୍ତି, ତୁଳସୀ ରାଣୀ ଶୋଭାୟମାନ ହଉଛନ୍ତି। ଭଗବାନଙ୍କର କଟି, ଭଗବାନଙ୍କର କଟି ଦେଶରେ କଣ ଘୁଙ୍ଗୁରାଲେ, ଭଗବାନଙ୍କର ଘୁଙ୍ଗୁରାଲେ ବାଲ ନା କଣ ଚକାଚକ ବଳା, ଯାହା କଣ ରେଡିଶ କଲର, ଭଗବାନଙ୍କର ଚୁଟିର କଲର କେମିତି ରେଡିଶ। ଇଏ ଯୋଉ ସୁନ୍ଦର ରୂପକୁ ଯୋଉମାନେ ନିରନ୍ତର ମନରେ ଧ୍ୟାନ କରିଥାନ୍ତି, ଆଉ କଣ କରିଥାନ୍ତି, जो श्रवण आदि विधियों से मेरी पूजा करते हैं। ଶ୍ରବଣ ବିଧି ମାନେ ଶ୍ରବଣ କରିକି ଭଗବତ ଗୀତା ଭାଗବତ ଶ୍ରବଣ କରିକି ପୂଜା ଅନୁଯାୟୀ ବିଧି ଅନୁଯାୟୀ ଭଗବାନଙ୍କର ପୂଜା କରିଥାନ୍ତି। तथा जो मेरे साथ निरंतर संबंध की इच्छा रखते हैं, ଅର୍ଥାତ୍ ଯେଉଁମାନେ ନିରନ୍ତର ଭଗବାନଙ୍କ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଇଚ୍ଛା ରଖିଥାନ୍ତି। ସମ୍ବନ୍ଧ କେମିତି ଆମେ ରଖିପାରିବା ଯଦି ପ୍ରଶ୍ନ ଉଠେ, କେମିତି ଆମେ ସମ୍ବନ୍ଧ ସ୍ଥାପନ କରିପାରିବା? ଯେତେବେଳେ ଜଣେ ଭଗବାନଙ୍କର ସାକାର ରୂପ ପ୍ରତି ଆସକ୍ତ ହେଇପାରିବ, ସେତେବେଳେ ଜଣେ ସମ୍ବନ୍ଧ ସ୍ଥାପନ କରିପାରିବ। ନିରାକାର ରୂପ ସହିତ ସମ୍ବନ୍ଧ ସ୍ଥାପନ କରିପାରିବ ନାହିଁ। ବୁଝି ହଉଛି ନା ବୁଝି ହଉନି? ମନେକର ଆପଣମାନେ ଆପଣଙ୍କର ଘରେ ଥିବା ପିତା ମାତା ଭାଇ ଭଉଣୀ ପୁତ୍ର ସ୍ୱାମୀ ସ୍ତ୍ରୀ ମାନଙ୍କ ସହିତ ସମ୍ବନ୍ଧ ରଖୁଛନ୍ତି। କିପରି ସମ୍ବନ୍ଧ ରଖୁଛନ୍ତି? ତାଙ୍କର ଏକ ଆକାର ରୂପ ରହିଛି। ଆକାର ରୂପ ମାଧ୍ୟମରେ ଆପଣ ସେମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିପାରୁଛନ୍ତି। ଯଦି ନିରାକାର ରୂପ ଥାନ୍ତା, ରୂପ କିଛି ନଥାନ୍ତା, ଆପଣ କଣ ସେମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିପାରିଥାନ୍ତେ କି? Yes or no?
ନାଇଁ।
Yes or no? Hare Krishna.
ନାଇଁ ପ୍ରଭୁ।
ହଁ, ନାଇଁ। କହିବାର ଉଦ୍ଦେଶ୍ୟ ହଉଛି ଆମେ ଯଦି ଏକ ନିରାକାର ରୂପ ସହିତ ଆମେ ସମ୍ବନ୍ଧ ସ୍ଥାପନ କରିପାରିବା ନାହିଁ। ତେଣୁ ଏଇ କଥା କୁହାହଉଛି, ଯେଉଁମାନେ ଭଗବାନଙ୍କର ନିରାକାର ରୂପକୁ ଧ୍ୟାନ କରିଥାନ୍ତି ବା ନିରାକାର ରୂପ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଚାହାନ୍ତି, ସମ୍ବନ୍ଧ ସ୍ଥାପନ କରିପାରିବେ ନାହିଁ। ସେମାନେ କଣ କରିବେ ନା ଭଗବାନଙ୍କ ସହିତ ଯୁକ୍ତ ହେଇପାରିବେ ନାହିଁ। ସେଥିପାଇଁ କୁହାଯାଉଛି, ଭଗବାନ କହୁଛନ୍ତି ଯୋଉ ଯିଏ ମୋର ସାକାର ରୂପକୁ ଧ୍ୟାନ କରେ, ସାକାର ରୂପକୁ ପୂଜା କରେ, ଯିଏ ମୋର ସାକାର ରୂପର ମୋ ସାକାର ରୂପ ସହିତ ସମ୍ବନ୍ଧ ସ୍ଥାପନ ପାଇଁ ଇଚ୍ଛା ରଖତେ ହେ, ଓ ହି ମେରା, ଓ ହି ମେରେ ଦ୍ୱାରା, ସିଏ ମୋ ଦ୍ୱାରା କହେ ସର୍ବାଧିକ ଯୋଗ୍ୟ ମାନେ ଯାତେ ହେ। ସେଇ ଯୋଗୀ, ଯେଉଁ ଯୋଗୀ ମୋର ସାକାର ରୂପକୁ ପୂଜା କରେ, ମୋର ସାକାର ରୂପ ସହିତ ସମ୍ବନ୍ଧ ସ୍ଥାପନ କରି ଇଚ୍ଛା ରଖିଥାଏ, ସିଏ ହିଁ ମୋ ଦ୍ୱାରା ଯୋଗ୍ୟ ମନା ଯାଇଥାଏ। ଯୋଗ୍ୟ ମାନେ କଣ? ସିଏ ମୋ ଦ୍ୱାରା ପ୍ରାପ୍ତ କରାଯାଇଥାଏ। ସିଏ ମତେ ହିଁ ଶୀଘ୍ର ପ୍ରାପ୍ତ କରିଥାଏ। उनके पास शीघ्रता से मुझे प्राप्त करने की विधि है, ଅର୍ଥାତ୍ ସେ ଜଲ୍ଦି ମତେ ପ୍ରାପ୍ତ କରିଥାଏ। ଦେଖନ୍ତୁ, ହରେ କୃଷ୍ଣ। ଇଏ ସାକାର ରୂପ ଭଗବାନଙ୍କର ନିରାକାର ରୂପ। ଆପଣମାନେ ପିକ୍ଚର ଦେଖିପାରୁଛନ୍ତି ସମସ୍ତେ? ସାକାର ରୂପରେ ରାଧା ମାଧବ ଛିଡା ହେଇଛନ୍ତି। ଆମେ ରାଧା ମାଧବଙ୍କୁ ଦର୍ଶନ କରିପାରୁଛେ। ତାଙ୍କର ମୁଖ କମଳ, ତାଙ୍କର ସୁନ୍ଦର ଚକ୍ଷୁ, ନାକ, କର୍ଣ୍ଣ, ନାସିକା, ମୁଖାରବିନ୍ଦ, ଚରଣ କମଳ, ବାହୁ, ବଂଶୀ, ଇଏ ଦର୍ଶନ କରିକି ଆମେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିପାରିବା। ୟେସ୍ ଅର୍ ନୋ? ହଁ କି ନାଇଁ କୁହନ୍ତୁ ଆଜ୍ଞା।
ଆଜ୍ଞା।
ଆଜ୍ଞା ପ୍ରଭୁ।
ଆମେ ସମସ୍ତେ ସମ୍ବନ୍ଧ ସ୍ଥାପନ କରିପାରିବା। ସମ୍ବନ୍ଧ ମାନେ କଣ? ସମ୍ବନ୍ଧ ମାନେ ଆମେ ଭଲ ପାଇବା, ତାଙ୍କ ପରେ କଥାବାର୍ତ୍ତା ହେଇପାରିବା, ଆମେ ଗୋଟେ ସମ୍ବନ୍ଧ ସ୍ଥାପନ କରିପାରିବା। ଯଦି ତା ତଳେ ଦେଖନ୍ତୁ ଲେଖା ହେଇଛି ନିରାକାର ବ୍ରହ୍ମ। ନିରାକାର ମାନେ ଆକାର ନାହିଁ, ତାଙ୍କୁ କିଛି ଆକାର ନାହିଁ, ପୁରା ପୁରା ବ୍ଲାଙ୍କ। ସେଠି ଆମେ କେମିତି କଥା ହେବେ? କିଛି କଥା ହେଇପାରିବେ?
ନା।
ନା।
ତାହେଲେ କୁହନ୍ତୁ, କିଏ ଶ୍ରେଷ୍ଠ ଯୋଗୀ? ଆମେ କାହାକୁ ଧ୍ୟାନ କରିବା ଉଚିତ, ଆକାର ନା ନିରାକାର?
ଆକାର।
ସାକାର।
ସାକାର ଧ୍ୟାନ କରିପାରିବା। ସେଥିପାଇଁ ଭଗବାନ କହୁଛନ୍ତି, ଯେଉଁମାନେ ମୋର ସାକାର ରୂପ, ନୀଳକମଳ ରୂପ କୁ ଧ୍ୟାନ କରନ୍ତି, ସେ ହଉଛନ୍ତି କିଏ ଯୋଗୀ? ସର୍ବୋତ୍ତମ ଯୋଗୀ। ହରେ କୃଷ୍ଣ। ବୁଝିପାରିଲେ ସମସ୍ତେ ନା ଏଥିରେ କାହାର କିଛି ପ୍ରଶ୍ନ ଅଛି?
ନାଇଁ।
ଠିକ ଅଛି। ଦେଖାଗଲେ? ହରେ କୃଷ୍ଣ।
ଦିଶୁଛି।
ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ କୃଷ୍ଣ ପରିଷ୍କାର ଭାବରେ ଏଠାରେ କହୁଛନ୍ତି, ଯେଉଁ ବ୍ୟକ୍ତି ତାଙ୍କର ସାକାର ରୂପରେ ମନୋନିବେଶ କରି ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ବା ଭକ୍ତି ଓ ବିଶ୍ୱାସର ସହିତ ତାଙ୍କୁ ପୂଜା କରେ, ସେ ସର୍ବୋତ୍ତମ ଯୋଗୀ ଅଟେ। କ୍ଲିୟର? ଏଠାରେ ଅର୍ଜୁନଙ୍କର ଯୋଉ ପଚରାଯାଇଥିବା ପ୍ରଶ୍ନର ଭଗବାନ ଉତ୍ତର ଦଉଛନ୍ତି। କଣ ଉତ୍ତର ଦେଲେ ଭଗବାନ? ନା, ଯେଉଁ ବ୍ୟକ୍ତି ଭଗବାନଙ୍କର ସାକାର ରୂପରେ ମନକୁ ଲଗାଇ ଅତ୍ୟନ୍ତ ସ୍ନେହ ବା ଭକ୍ତି ଓ ବିଶ୍ୱାସରେ ସହିତ ପୂଜା କରିଥାଏ, ସେ ଯୋଗୀ। କିଏ ଯୋଗୀ ଅଟେ? ଶ୍ରେଷ୍ଠ ଯୋଗୀ ଅଟେ। ଅର୍ଥାତ୍ କୃଷ୍ଣ ମତ ବ୍ୟକ୍ତ କରୁଛନ୍ତି ଯେ ଭକ୍ତ ଯୋଗର ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ସେଇ ଭକ୍ତ, ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ ବା କାର୍ଯ୍ୟ କରୁଥାଏ, ସେ ଭୌତିକ କାର୍ଯ୍ୟ କରେ ନାହିଁ। ଯିଏ ସର୍ବଦା ଭଗବାନଙ୍କର ସାକାର ରୂପକୁ ଧ୍ୟାନ କରିଥାଏ, ସେ ଭୌତିକ କାର୍ଯ୍ୟ କିଛି କରେ ନାହିଁ। କାହିଁକି ଭୌତିକ କାର୍ଯ୍ୟ କରେ ନାହିଁ? କାରଣ ତାର ସବୁ କାମ କୃଷ୍ଣଙ୍କ ଦ୍ଵାରା ହିଁ କରାଯାଉଥାଏ। ତାର ସବୁ କାମ କୃଷ୍ଣଙ୍କ ପାଇଁ କରାଯାଉଥାଏ। ସେ ଯାହା ବି କରୁଥାଏ, କୃଷ୍ଣଙ୍କର ପ୍ରୀତି ନିମିତ୍ତ କରିଥାଏ। ଏକ ଶୁଦ୍ଧ ଭକ୍ତ ବରାବର ସର୍ବଦା ଭଗବାନଙ୍କ ସେବା ନିଯୁକ୍ତ ଥାଏ। ବେଳେ ବେଳେ ସିଏ ଭଗବାନଙ୍କ ପାଖରେ କୀର୍ତ୍ତନ କରେ। ଯଦି ଭଗବାନଙ୍କର ସାକାର ରୂପ ନଥିବ, ସେ କୀର୍ତ୍ତନ କାହା ପାଖରେ କରିବ?
ବେଳେ ବେଳେ ସେ ଶ୍ରବଣ କରେ, ଯଦି ଭଗବାନଙ୍କର ସାକାର ରୂପ ନଥିବ ବା ଭଗବାନ ଯଦି ସାକାର ରୂପ ନ ଆସିକି ଲୀଳା କରିବେନି, ଆଜି ଯଦି ଶ୍ରୀମଦ୍ ଭାଗବତମ ଗୀତା କି ଶ୍ରୀମଦ୍ ଭାଗବତମ, ରାମାୟଣ, ମହାଭାରତ ପରି ଯଦି ଅମୃତ ଗ୍ରନ୍ଥ ଭଗବାନ ଲୀଳା କରିନଥାନ୍ତେ, ତାହେଲେ ଆମେ କଣ ଶୁଣୁଥାନ୍ତେ ଆଜି? କିପରି ଆମେ ଆନନ୍ଦ ପାଉଥାନ୍ତେ? ତେଣୁକରି କୁହାହଉଛି ନା, ବେଳେ ସେ ଭଗବାନ କଥା ଶ୍ରବଣ କରେ, ଲୀଳା ଭଗବାନଙ୍କର ଗୁଣ ରୂପକୁ ଶ୍ରବଣ କରେ କିମ୍ବା କୃଷ୍ଣଙ୍କ ସମ୍ବନ୍ଧୀୟ ଗ୍ରନ୍ଥ ପାଠ କରେ। ଯଦି ଆମେ ଗୀତା ପାଠ କରୁଛେ, ଭାଗବତ ପାଠ କରେ, କିମ୍ବା ବେଳେ ବେଳେ କୃଷ୍ଣ ପ୍ରସାଦ ପ୍ରସ୍ତୁତ କରେ। ସାକାର ରୂପ ଭଗବାନ କୃଷ୍ଣ ଅଛନ୍ତି, କୃଷ୍ଣ ମୋର ପୁତ୍ର, କୃଷ୍ଣ ମୋର ପିତା, କୃଷ୍ଣ ମୋର ପତି, ଏଇ ଯୋଉ ସମ୍ବନ୍ଧ ଜଣେ ଭକ୍ତ ସ୍ଥାପନ କରିଥାଏ, ସେ ସମ୍ବନ୍ଧ ସ୍ଥାପନ କରିବା ପାଇଁ କଣ କରେ? ଭଗବାନ ପାଇଁ ରୋଷେଇ କରେ। ମୋର ପତି କୃଷ୍ଣ ଖାଇବ, ମୁଁ ଯାଉଛି ରୋଷେଇ କରିବି। ମୋର ପୁତ୍ର କୃଷ୍ଣ ଖାଇବ, ମୁଁ ଯାଉଛି କୃଷ୍ଣ ପାଇଁ ରୋଷେଇ କରିବି। ମୋର କଣ ସଖା କୃଷ୍ଣ ଖାଇବ, ମୁଁ ଯାଉଛି ମୋ ସଖା ପାଇଁ ରୋଷେଇ କରିବି। ତେଣୁ ସମ୍ବନ୍ଧ ସ୍ଥାପନ କରିବା ପାଇଁ କଣ କରେ? ଅତି ସହଜ ହୁଏ। ସେ ବେଳେ ବେଳେ କଣ କରେ? ରୋଷେଇ କରେ, କୃଷ୍ଣ ପ୍ରସାଦ କରେ, କିମ୍ବା କୃଷ୍ଣ ପାଇଁ କିଛି ଜିନିଷ କିଣିବା ପାଇଁ ହାଟକୁ ଯାଏ। ମୋର ପୁଅ ପାଇଁ, ମୋର ପୁଅ କୃଷ୍ଣ ପାଇଁ ମୁଁ ଯାଉଛି ତା ପାଇଁ ପ୍ୟାଣ୍ଟ ସାର୍ଟ କିଣିବି, ଜିନ୍ ପ୍ୟାଣ୍ଟ ଟି ସାର୍ଟ କିଣିବି ନା କଣ ନାଇଁ, ଧୋତି କୁର୍ତ୍ତା କିଣିବି। ଏହାର ଉଦ୍ଦେଶ୍ୟ ହଉଛି ସର୍ବଦା ଜଣେ ଭକ୍ତ ସାକାର ରୂପ ସହିତ ସମ୍ବନ୍ଧ ସ୍ଥାପନ କରି କଣ କରେ ମାନେ କେତେବେଳେ କେତେବେଳେ କୃଷ୍ଣ ପାଇଁ ରୋଷେଇ କରେ, କେତେବେଳେ କୃଷ୍ଣଙ୍କର କଥା ଶୁଣେ, କେତେବେଳେ କୃଷ୍ଣ କଥା କହେ, କେତେବେଳେ କୃଷ୍ଣଙ୍କର କୀର୍ତ୍ତନ କରେ, କେତେବେଳେ ମନ୍ଦିର ମାର୍ଜନ କରେ, କେତେବେଳେ ବାସନ ମାଜେ, କେତେବେଳେ ମଧ୍ୟ ତାର ପୁତ୍ର କୃଷ୍ଣ ପାଇଁ କଣ କରେ? ହାଟକୁ ଯାଇଥାଏ ମାର୍କେଟିଂ କରିବା ପାଇଁ। ଯାହା କିଛି ସେ କରେ, ଯାହା ବି କିଛି କରେ, କାହା ପାଇଁ କରେ? ଭଗବାନ କୃଷ୍ଣ ପାଇଁ କରେ। ଏକ ମୁହୂର୍ତ୍ତ ସୁଦ୍ଧା ସେ କୃଷ୍ଣ କର୍ମରୁ ବିରତ ହୁଏ ନାହିଁ। ଅର୍ଥାତ୍ ଗୋଟେ ମୁହୂର୍ତ୍ତ ପାଇଁ ସେ ଭଗବାନ କୃଷ୍ଣଙ୍କୁ ବିରତ ହୁଏ ନାହିଁ। ପୂର୍ଣ୍ଣ ସମାଧି ଅବସ୍ଥାରେ ରହି ସେ ଏ ପ୍ରକାର କର୍ମ କରି ଚାଲିଥାଏ, ଅର୍ଥାତ୍ ଏହା ପୂର୍ଣ୍ଣ ସମାଧି ଅଟେ। ତେଣୁ ଜଣେ ଭକ୍ତ ଯେତେବେଳେ ଭଗବାନ କୃଷ୍ଣଙ୍କର ସାକାର ରୂପରେ ନିଯୁକ୍ତ ହବ ବା ସାକାର ଯୋଗୀ, ଯିଏ ଭଗବାନଙ୍କର ସାକାର ରୂପକୁ ଧ୍ୟାନ କରିଥାଏ, ଭକ୍ତି କରିଥାଏ, ସେ କଣ କରେ ନା ଭଗବାନଙ୍କ ସମ୍ବନ୍ଧ ସ୍ଥାପନ କରିବ। ସମ୍ବନ୍ଧ ସ୍ଥାପନ କରି କଣ କରିଥାଏ? ପୂର୍ଣ୍ଣ ସମାଧି ପ୍ରାପ୍ତ କରେ। ପୂର୍ଣ୍ଣ ସମାଧି ମାନେ ସର୍ବଦା ଭଗବାନ ସହିତ ନିତ୍ୟ ଯୁକ୍ତ ଥାଏ। କଣ କୁହାଯାଇଥିଲା? ମୟାବେଶ୍ୟ ମନୋମା ନିତ୍ୟ ଯୁକ୍ତା ଉପାସତେ। ନିତ୍ୟ ଯୁକ୍ତା ଅର୍ଥାତ କଣ? ସେ ସର୍ବବେଳେ ନିତ୍ୟ ଯୁକ୍ତା ଭଗବାନ ସହିତ ଯୁକ୍ତ ଥାଏ। ଦେଖନ୍ତୁ, ନିତ୍ୟ ଯୁକ୍ତା ମୟାବେଶ ମନଂ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ। ନିତ୍ୟ ଯୁକ୍ତା ତା ନୀତି ସର୍ବଦା ଭଗବାନଙ୍କର ଉପାସନା କରିଥାଏ। କିପରି କରିଥାଏ? ଶ୍ରଦ୍ଧା ବିଶ୍ୱାସ ସହିତ ଯୁକ୍ତତମା। ସିଏ ହଉଛି ମୋ ମତରେ ଯୁକ୍ତତମା ସର୍ବଶ୍ରେଷ୍ଠ ଯୋଗୀ ଅଟେ। ଏହା ଭଗବାନଙ୍କର ମତ। ତେଣୁ ଯୋଉ ଭଗବାନ କୃଷ୍ଣକୁ ଅର୍ଜୁନ ପ୍ରଶ୍ନ ପଚାରିଥିଲେ, କଣ ପ୍ରଶ୍ନ ପଚାରିଥିଲେ ନା, ପ୍ରଭୁ, ଏ ଯୋଉ ସାକାରବାଦୀ ନିରାକାରବାଦୀ ମାନେ ଆପଣଙ୍କର ଧ୍ୟାନ କରନ୍ତି, ତାହେଲେ କେଉଁ ଯୋଗୀ ସର୍ବଶ୍ରେଷ୍ଠ ଯୋଗୀ ଅଟନ୍ତି? ତାହେଲେ ଇଏ ଉତ୍ତର ଆଜି ଭଗବାନ ପ୍ରଦାନ କଲେ। କଣ ପ୍ରଦାନ କଲେ? କେଉଁ ଯୋଗୀ ସର୍ବଶ୍ରେଷ୍ଠ ଯୋଗୀ ଅଟନ୍ତି? ସାକାର ଯୋଗୀ ନା ନିରାକାର ଯୋଗୀ?
ନିରାକାର ଯୋଗୀ।
ସାକାର।
ନିରାକାର ଯୋଗୀ।
ସାକାର। ସାକାର। ଆକାର ଯାହାର ଥିବ।
ସାକାର ଯୋଗୀ। ହଁ, ଯୋଉ ସାକାର ଯୋଗୀ ମାନେ ଯେଉଁ ଯୋଗୀ ଭଗବାନଙ୍କର ସାକାର ରୂପକୁ ଧ୍ୟାନ କରିଥାଏ, ଭଗବାନଙ୍କର ସୁନ୍ଦର ମୁଖ ମଣ୍ଡଳ, ଭଗବାନଙ୍କର ସୁନ୍ଦର ଚକ୍ଷୁ, ଭଗବାନଙ୍କର ପ୍ରୋମିନେଣ୍ଟ ନୋଜ, ଭଗବାନଙ୍କର ସୁନ୍ଦର ମୁଖାରବିନ୍ଦ, ଇଏ ସବୁ ସାକାର ରୂପକୁ ଯେଉଁ ଯୋଗୀ ଧ୍ୟାନ କରିଥାଏ, ଭଗବାନ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ, ଏ ଯୋଗୀ ହେଉଛି ସର୍ବଶ୍ରେଷ୍ଠ ଯୋଗୀ। ଇଏ ଭଗବାନଙ୍କର ମତ। ମା ମତାହା ଯୁକ୍ତତମା ମତାହା, ଇଏ ହଉଛି ମୋର ମତ। ମୋର ମାନେ କାହାର ମତ?
ଭଗବାନଙ୍କର।
ଭଗବାନଙ୍କର ମତ। ଭଗବାନ କହୁଛନ୍ତି ଇଏ ହଉଛି ମୋର ମତ। ଯେଉଁ ବ୍ୟକ୍ତି ସାକାର ରୂପକୁ ମୋର ଧ୍ୟାନ କରିଥାଏ, ସେ ସର୍ବଶ୍ରେଷ୍ଠ ଯୋଗୀ ଅଟେ। ହରେ କୃଷ୍ଣ। ଆମେ ଆଉ ଦିଟି ଶ୍ଲୋକ ନେଇଯିବା, ଲେଟ୍ ହବ, ମତଲବ ସରିବନି, ଥାଉ କାଲି କରିବା।
କାଲି।
କାହାର କିଛି ପ୍ରଶ୍ନ ଅଛି? ଆଗ ନେଇଯା। କାହାର କିଛି ପ୍ରଶ୍ନ ଅଛି କି?
କାଲି କେତେବେଳେ କରିବେ?
କାଲି କେତେବେଳେ କରିବା?
କାଲି ପ୍ରଭୁଜୀ ସେଇ ଟାଇମ, ସେଇ 7:30 ରୁ 8 ଭିତରେ ରହିବ।
ହରେ କୃଷ୍ଣ, ହରେ କୃଷ୍ଣ।
7:30 ନହେଲେ 8, 7:30 ନହେଲେ 8ଟା।
ଆଜ୍ଞା।
ଲିଙ୍କ ଯିବ, ଲିଙ୍କ ଯିବ, ଟାଇମ ଯିବ।
ଆଜ୍ଞା।
ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? କିଏ କିଛି କହିବେ? ଆମମାନେ ଗୋଟେ ଦୂର ସ୍ଥାନକୁ ଗଲେ, ଆମର ଗନ୍ତବ୍ୟ ସ୍ଥାନକୁ ସହଜ ସୁନ୍ଦର କରିବା ପାଇଁ ସବୁ ମାଇଲ ଷ୍ଟୋନ ଥାଏ, ଲେଖା ହେଇଥାଏ। ମନେକର ଆମେ ଯାଉଛେ କଟକ, ଲେଖା ହଉଛି କଟକ ଆଉ ରହିଲା କେତେ 20 କିଲୋମିଟର, ବା କଟକ 10 କିଲୋମିଟର, 5 କିଲୋମିଟର, ଏଇଭଳିଆ ମାଇଲ ଷ୍ଟୋନ ଆମର ଗନ୍ତବ୍ୟ ସ୍ଥଳକୁ କଣ କରେ? ସ୍ଥିର କରିଦିଏ। ଆମେ ଠିକ ରାସ୍ତାରେ ଯାଉଛେ ବା ଆମେ ସଠିକ ରାସ୍ତାରେ ଯାଉଛେ। ସେହିପରି ଆମର ସଠିକ ରାସ୍ତାକୁ ଯିବା ପାଇଁ ମାଇଲ ଷ୍ଟୋନ ଯେପରି ଆମକୁ କଣ କରିଥାଏ, ସହଜ ଏବଂ ସୁନ୍ଦର କରିଦେଇଥାଏ, ସେହିପରି ଆମ ଭକ୍ତି ଜୀବନର ଗନ୍ତବ୍ୟସ୍ଥଳ ହେଉଛି ଗୋଲୋକ ବୃନ୍ଦାବନ। ଏଇ ଗୋଲୋକ ବୃନ୍ଦାବନ ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଇଏ ଭଗବତ ଗୀତା ହଉଛି କଣ ନା ମାଇଲ ଷ୍ଟୋନ ସଦୃଶ୍ୟ। ଅର୍ଥାତ୍ ଯଦି ରେଗୁଲାର ଆମେ ଭଗବତ ଗୀତା କଣ କରିବା, ପାଠ କରିବା, ପାରାୟଣ କରିବା, ତାହେଲେ ଇଏ ଯୋଉ ଭଗବାନ ଆମର ଯୋଉ ଲକ୍ଷ୍ୟସ୍ଥଳ ଭଗବାନଙ୍କର ଗନ୍ତବ୍ୟ ସ୍ଥାନ ବା ଭଗବାନଙ୍କୁ ପ୍ରାପ୍ତ କରିବା, ଇଏ ଯୋଉ ଭଗବତ ଗୀତା ରୂପୀ ମାଇଲ ଷ୍ଟୋନ କଣ କରିବ, ଆସ୍ତେ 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 ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦବ, ଭଗବାନଙ୍କ ପାଖରେ ପହଞ୍ଚେଇ ଦବ ଆଉ ଭଗବାନଙ୍କୁ ଆମକୁ ପ୍ରାପ୍ତ ହବ। ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ କଣ କରନ୍ତୁ, ଏ ମାଇଲ ଷ୍ଟୋନ ରୂପୀ ଶ୍ରୀମଦ୍ ଭଗବତ ଗୀତାକୁ ଅଭ୍ୟାସ କରନ୍ତୁ, ରେଗୁଲାର ପଢନ୍ତୁ ଗୋଟେ ଗୋଟେ ଅଧ୍ୟାୟ। ଇଏ ମୋର।